ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ବେଦିକ ଏଜ୍ ଏବଂ ବେଦ ରିଲେଟେଡ୍ 30 MCQ discuss କରିବା। ଭିଡ଼ିଓଟି ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆନ୍ସିଏଣ୍ଟ ହିଷ୍ଟ୍ରିର ଗୋଟେ ପାର୍ଟ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। First question, the home of Gargi, Maitreyi and Kapila was at? କେଉଁ ଜାଗାରେ ଥିଲା ତାଙ୍କ ଘର? ବିଦିଶା, ଉଜ୍ଜୈନ, ପାଟଳିପୁତ୍ର, ମିଥିଳା। ଏମାନେ ସମସ୍ତେ, ଗର୍ଗୀ, ମୈତ୍ରୀ, କପିଲା, ଏମାନେ ସମସ୍ତେ ଫିଲୋସଫର ଥିଲେ। ୟାର କରେକ୍ଟ ଆନ୍ସର ହେବ ମିଥିଳା, ବର୍ତ୍ତମାନ ଯାହାକି ଆମେ ବିହାର ବୋଲି କହୁଛେ। Clear? Which of the following Vedas provides information about the civilization of the early Vedic age? ସବୁଠୁ ପୁରୁଣା ବେଦ କୋଉଟା? ୟାର କରେକ୍ଟ ଆନ୍ସର ହେବ ଋଗ୍ବେଦ। କରେକ୍ଟ ଆନ୍ସର ହେବ ଋଗ୍ବେଦ। ଠିକ ଅଛି। ହଜାର ହଜାର ଏଥିରେ ହାଇମ୍ସ ଅଛି, ମାନେ ମନ୍ତ୍ର ଅଛି ସବୁ। The most important text of Vedic mathematics is? Vedic mathematics ଉପରେ ବେସ୍ କେଉଁ ଟେକ୍ସଟ? ୟାର କରେକ୍ଟ ଆନ୍ସର ହେବ ଶୁଳ୍ବ ସୂତ୍ର। କରେକ୍ଟ ଆନ୍ସର ହେବ ଶୁଳ୍ବ ସୂତ୍ର। ମାନେ ଏଥିରେ ମେନସନ୍ କରାଯାଇଛି କାଇଣ୍ଡ ଅଫ୍ ଜେମୋଟ୍ରି କହିପାରିବା, ଜେମୋଟ୍ରି ରିଲେଟେଡ୍ କଣ୍ଟେଣ୍ଟ ଅଛି, ଯୋଉଟାକି କାହାର ପାର୍ଟ? ଶ୍ରାଉତ ସୂତ୍ରର। କାହାର ପାର୍ଟ ଇଏ? ଶ୍ରାଉତ ସୂତ୍ରର ଗୋଟେ ପାର୍ଟ କହିପାରିବା। ଠିକ ଅଛି, କ୍ଲିୟର? ନେକ୍ସଟ ଦେଖିବା। Which of the following craftsmanship was not practiced by the Aryans? Vedic age ରେ ଆରିଆନ୍ସ ମାନଙ୍କ ଦ୍ୱାରା ୟା ଭିତରୁ କୋଉଟା ପ୍ରାକ୍ଟିସ କରାଯାଉ ନଥିଲା? Pottery, jewellery, carpentry, blacksmith. Pottery ଜଣାଥିଲା, ଜୁଏଲାରୀ ରିଲେଟେଡ୍ ବି ଜଣାଥିଲା, କାର୍ପେଣ୍ଟ୍ରି ବି ଜଣାଥିଲା, ବଟ୍ ବ୍ଲାକସ୍ମିଥ୍ କାମ ଜଣା ନଥିଲା। ସେତେବେଳେ ଆଇରନ୍, ମେଟାଲ ଏଇସବୁ ରିଲେଟେଡ୍ ଇନଭେଣ୍ଟ ହେଇନଥିଲା। Clear? The words Satyameva Jayate in the state emblem of India were taken from? ଇଏ ଗୋଟେ ଏଭରଗ୍ରିନ୍ କ୍ୱେଶ୍ଚିନ୍, ଏକ୍ଜାମରେ ବାର ବାର ଦେଖିବାକୁ ମିଳେ। ୟାର କରେକ୍ଟ ଆନ୍ସର କ'ଣ ହବ? ଉପନିଷଦରୁ ସତ୍ୟମେବ ଜୟତେ କୁ ପିକ୍ କରାଯାଇଛି। ବୁଝିହେଲା? ଉପନିଷଦକୁ ନେଇକି କ୍ୱେଶ୍ଚିନ୍ ଆସିପାରେ କିମ୍ବା ପର୍ଟିକୁଲାର ଉପନିଷଦ କ'ଣ ବୋଲି ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ ମୁଣ୍ଡକା, ମୁଣ୍ଡକା ଉପନିଷଦ। କ୍ଲିୟର? ଆଚ୍ଛା, କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଉପନିଷଦ ମାନେ କ'ଣ ବୁଝୁଛ ଇନ୍ ସାଂସ୍କ୍ରିଟ? ସାଂସ୍କ୍ରିଟରେ ୟାର ମିନିଂ ହେଉଛି sitting near guru or teacher, sitting near guru or teacher. ବୁଝିହେଲା? Next, who is hailed as the god of medicine by the practitioners of Ayurveda? ସେମିତି ନୁହଁ, ମାନେ ଉପନିଷଦର ମିନିଂ ଆଉ ବି ଅଛି, ଆଗକୁ ଜାଣିବା। Who is hailed as the god of medicine by the practitioner of Ayurveda? God of medicine କାହାକୁ କୁହାଯାଉଥିଲା? ଇଏ ବି ଏଭରଗ୍ରିନ୍ କ୍ୱେଶ୍ଚିନ୍। କରେକ୍ଟ ଆନ୍ସର ହେବ ଧନ୍ୱନ୍ତରୀ। ଧନ୍ୱନ୍ତରୀ ହେବ ୟାର କରେକ୍ଟ ଆନ୍ସର। କୁହାଯାଉଥିଲା ସେତେବେଳେ ଯେ ଇଏ ହେଉଛନ୍ତି ଲର୍ଡ ବିଷ୍ଣୁଙ୍କର ଗୋଟେ ଅବତାର ବୋଲି। ଠିକ ଅଛି। ଇଏ ଜଣେ ଫିଜିସିଆନ ଥିଲେ। ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖନୀ ଗୋଟେ ଅଛି, କ'ଣ ସେଟା? ଧନ୍ୱନ୍ତରୀ ନିଘାନ୍ତୁ, ଧନ୍ୱନ୍ତରୀ ନିଘାନ୍ତୁ। Clear? The word Veda means? ବେଦର ଅର୍ଥ କ'ଣ? ସମସ୍ତେ ଜାଣିଥିବେ ନିଶ୍ଚିତ। କରେକ୍ଟ ଆନ୍ସର କ'ଣ ହବ? ନଲେଜ। ସବୁଠୁ ଓଲ୍ଡେଷ୍ଟ ହେଲା ଋଗ୍ବେଦ। ତାପରେ ଟୋଟାଲ ଆମର ଚାରିଟା ବେଦ ଅଛି, ଋଗ୍ବେଦ, ଅଥର୍ବ, ୟଜୁର, ଆମେ ଓଡ଼ିଆରେ ଯଜୁର୍ବେଦ ବୋଲି କହୁଛେ, ଲାଷ୍ଟ ହେଲା ସାମବେଦ କିମ୍ବା ସାମବେଦ। Clear? Which metal was first used by the Vedic people? କେଉଁ ମେଟାଲକୁ ପ୍ରଥମେ ୟୁଜ୍ କରୁଥିଲେ ସେମାନେ, ବେଦିକ ସମୟର ଲୋକମାନେ?
ୟାର କରେକ୍ଟ ଆନ୍ସର ହେବ copper. Copper was the first metal. Copper was the first metal used by the Vedic people. The caste system of India was created for? ସେତେବେଳେ କାଷ୍ଟ ସିଷ୍ଟମ କ୍ରିଏଟ୍ କରାଯାଇଥିଲା, ବଟ୍ କାହା ବେସିସ୍ରେ କ୍ଲିୟର ମାନେ କ୍ରିଏଟ୍ କରାଯାଇଥିଲା? Immobility of labor, recognition of the identity of labor, economic uplift, occupational division of labor. ତ ଏହାର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହବ ଅକୁପେସନାଲ ଡିଭିଜନ ଅଫ ଲେବର। ପରେ ଏଇ ସିଷ୍ଟମଟା ଚେଞ୍ଜ ହେଇଗଲା। କ'ଣ ହେଇଗଲା ନା ବାଇ ବର୍ଥ, ହଁ ନା ନାଇଁ? ପୋଷ୍ଟ ବେଦିକ ପିରିୟଡ଼ରେ ବିହାଫ ଅଫ the ବର୍ଥରେ ଚାଲିଲା। କ୍ଲିୟର? କହିପାରିବେ, ଏମିତି ବି ଅପସନରେ ଆପଣଙ୍କୁ ଦେଇପାରେ, ଲୋକାଲ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଏମାନେ କାଷ୍ଟ ସିଷ୍ଟମ କ୍ରିଏଟ୍ କରିଥିଲେ। Clear? The origins of Indian music could be traced to, ଇଏ ବି ଗୋଟେ evergreen question. Origin of Indian music could be traced to Rigvedic Samhita, Yajurvedic Samhita, Samvedic Samhita, Atharvavedic Samhita. Song knowledge କାହାକୁ କୁହାଯାଏ? ସାମବେଦ। କ୍ଲିୟର? ଆମ ଇଣ୍ଡିଆନ କ୍ଲାସିକାଲ ମ୍ୟୁଜିକର ଅରିଜିନେସନ କହିପାରିବା, ୱାନ୍ ଅଫ୍ the route ହେଉଛି ସାମବେଦ। The crop which was not known to Vedic people is barley, wheat, rice, tobacco. କେଉଁ କ୍ରପ୍ ବିଷୟରେ ତାଙ୍କୁ ଜଣା ହିଁ ନଥିଲା? ତ ଏହାର କରେକ୍ଟ ଆନ୍ସର ହେଉଛି tobacco. Clear? The staple food of the Vedic Aryans was, staple food କୋଉଟା ଥିଲା? Barley and rice, milk and its products, rice and pulses, vegetables and fruits. ତ ଷ୍ଟାପଲ ଫୁଡ ଯଦି ଆମେ କହିବା, ମିଲ୍କ ଆଣ୍ଡ it's products ଥିଲା ଷ୍ଟାପଲ ଫୁଡ। କ୍ଲିୟର? ଏ ଜାଗାରେ ଷ୍ଟାପଲ ଫୁଡ ମାନେ କ'ଣ? ଷ୍ଟାପଲ ଫୁଡ ମାନେ ଆମେ କହିପାରିବା ଯୋଉଟାକି ଇଜିଲି ଆଭେଲେବୁଲ ହେଉଛି ଏବଂ ଆମେ ବର୍ଷ ସାରା ତାକୁ ୟୁଜ୍ କରିପାରୁଛେ, that will be called staple food. The tax which the kings used to collect from the people in the Vedic period was called. ସେ ସମୟରେ ବି ଟ୍ୟାକ୍ସ କଲେକ୍ସନ କରାଯାଉଥିଲା, ତ ତାର ନାଁ କ'ଣ ଦିଆଯାଇଥିଲା? ବାଲି, ବିଧାତା, ବର୍ମନ, କର। ରିଗ୍ ବେଦିକ ପିରିୟଡ଼ରେ ଆମେ କହିପାରିବା ଭଲେଣ୍ଟାରିଲି ଦିଆଯାଉଥିଲା, ମାନେ କର ଦିଆଯାଉଥିଲା, ଟ୍ୟାକ୍ସ ଦିଆଯାଉଥିଲା। ପରେ ସେ କ'ଣ ହେଲା? କମ୍ପଲସରି ହେଇଗଲା ଯେ ଟ୍ୟାକ୍ସ ଦେବାକୁ ବାଧ୍ୟ। ଠିକ ଅଛି। ତ ସେ ସମୟରେ କ'ଣ କୁହାଯାଉଥିଲା? ବାଲି କୁହାଯାଉଥିଲା। ମୁଁ ୟାରେ ଯେଉଁ କର କହିଲି, ସେଟା ଟ୍ୟାକ୍ସର ମିନିଂ ଏବେ କାହାକୁ ନେଇକି କହିଲି କର, ଠିକ ଅଛି। ଅଦରୱାଇଜ ସେତେବେଳେ କୁହାଯାଉଥିଲା ବାଲି। କ୍ଲିୟର? ପ୍ରଥମେ ଭଲେଣ୍ଟାରୀ ଷ୍ଟାର୍ଟ କଲେ, ତାପରେ ପରମାନେଣ୍ଟ କରିଦେଲେ, ତାକୁ କମ୍ପଲସରି କରିଦେଲେ ଯେ ତମେ ଟ୍ୟାକ୍ସ ଦେବାକୁ ବାଧ୍ୟ। ତ ୟାର ପ୍ରୋନାଉନ୍ସିଏସନ ବି ଆପଣ କରିପାରିବେ ବାଲି କିମ୍ବା ବଲି। ଠିକ ଅଛି, ମନେ ରହିଲା। Next, which one of the following stages of the life of man in Aryan society in ascending order of age is correct? Ascending order ରେ ଆପଣଙ୍କୁ ଦେଖିବାର ଅଛି, ମାନେ ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ। ତ ପ୍ରଥମରେ ଦିଆଯାଇଛି ବ୍ରହ୍ମଚାର୍ଯ୍ୟ, ତାପରେ ଗୃହସ୍ଥ, ତାପରେ ବନପ୍ରସ୍ଥ, ତାପରେ ସନ୍ନ୍ୟାସ। ତ ପ୍ରଥମେ ଆମେ କ'ଣ ଦେଖିବା? ପ୍ରଥମେ ହେଉଛି ଆମର ବ୍ରହ୍ମଚାର୍ଯ୍ୟ, ହଁ ନା ନାଇଁ? ଯୋଉଟାକି ଆମେ କାଇଣ୍ଡ ଅଫ୍ କହିପାରିବା ଷ୍ଟୁଡେଣ୍ଟ ଲାଇଫ୍ ବୋଲି। ଦେନ୍ ଗୃହସ୍ଥ, ଯୋଉଟାକି ଫ୍ୟାମିଲି ଲାଇଫ୍ ଆମେ କହିବା। ତାପରେ ଥର୍ଡରେ ଆସୁଛି ବନପ୍ରସ୍ଥ, ମାନେ ରିଟାୟାର୍ଡ ଲାଇଫ୍ କହିପାରିବା। ତାପରେ ସନ୍ନ୍ୟାସ, renunciation life, life of renunciation, ହଁ ନା ନାଇଁ? ତ ଏଇଟା ହିଁ ଠିକ୍ ଅଛି ଯଦି ଆସେଣ୍ଡିଂ ଅର୍ଡରରେ ଦେଖିବା ଆମେ। Clear? Next, the Rigvedic Aryans were a pastoral people in borne out by the fact that. ଏ ଜାଗାରେ କ୍ୱେଶ୍ଚିନ୍ କ'ଣ କହିଲା ବୁଝିବାର ଅଛି। ପାଷ୍ଟୋରାଲ ମାନେ, ପାଷ୍ଟୋରାଲ ପିପୁଲ ମାନେ ଯେଉଁମାନେ ପଶୁ ଉପରେ ନିର୍ଭର, ପଶୁପାଳକ କାଇଣ୍ଡ ଅଫ୍ କହିପାରିବା। ଆଉ ଏଇ ଜାଗାରେ ବର୍ନ ଆଉଟ୍ର ମାନେ କ'ଣ? ବର୍ନ ଆଉଟ୍ର ମାନେ ଏଇ ଜାଗାରେ ପର୍ଟିକୁଲାରଲି ମାନେ ରିଭିଲ୍ ହୁଏ କିମ୍ବା ଏଠି ଜଣା ପଡ଼େ, ସେଇ ଟାଇପ୍ର। ତ ରିଗ୍ ବେଦିକ ଆରିଆନ ମାନେ ପାଷ୍ଟୋରାଲ ପିପୁଲ ବୋଲି କେମିତି ଜଣାପଡ଼େ?
କେଉଁ ଫ୍ୟାକ୍ଟରୁ ଜଣାପଡ଼େ ବୋଲି କ୍ୱେଶ୍ଚିନ୍ ଦେଇଛି। ଅପସନ୍ ଦେଲା, there are many references to the cow in the Rigveda, most of the wars were fought for the sake of cows, gifts made to priests were usually cows, all of the above. ୟାର କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ the above. ଋଗ୍ବେଦିକ ସମୟରେ ଆରିଆନ ମାନେ ପାଷ୍ଟୋରାଲିଜିମ୍ ଉପରେ ନିର୍ଭର କରୁଥିଲେ, ଏଗ୍ରିକଲଚର ଉପରେ ମଧ୍ୟ ନିର୍ଭର କରୁଥିଲେ, ବଟ୍ କ୍ୟାଟଲ, କାଉ ଯୋଉଟାକି ସେଣ୍ଟରରେ ରହୁଥିଲା, ମାନେ ଯେକୌଣସି ୱେଲ୍ଦି ଲୋକ ଯଦି ଅଛି, ତା ପାଖରେ ଅଧିକ କାଉ ଥିବ। ଆଉ ସେ ସମୟରେ ୱେଲ୍ଦି ଲୋକକୁ କ'ଣ କୁହାଯାଏ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ସେ ସମୟରେ ୱେଲ୍ଦି ଲୋକକୁ କ'ଣ କୁହାଯାଉଥିଲା? ଗୋମତ। କ'ଣ କୁହାଯାଉଥିଲା? ଗୋମତ ବୋଲି କୁହାଯାଉଥିଲା। କ୍ଲିୟର? ତ କୌଣସି ଟ୍ରେଡ୍ ଯଦି ବି ହେଲା, କାଉକୁ ମାନେ କାଉ ସହିତ ହିଁ ଟ୍ରେଡ୍ କରାଯାଉଥିଲା। ତାପରେ ପାଷ୍ଟରାଲ ପିପୁଲ କହିବା ଅର୍ଥ ଫୁଡ ପାଇଁ ହଉ, ମିଲ୍କ ପାଇଁ ହଉ, କାଉ ଉପରେ ସେମାନେ ନିର୍ଭର କରୁଥିଲେ। କ୍ଲିୟର? ମନେ ରହିଲା? ଆଚ୍ଛା, ୟା ବୋଲି ନୁହଁ ଯେ କାଉକୁ ମାରି ଦଉଥିଲେ। କାଉକୁ ସେମାନେ ବଞ୍ଚେଇ ରଖିବା ପାଇଁ କାଉକୁ ଗୋଟେ ନାଁ ଦେଇଥିଲେ, ଅଘନ୍ୟ। କ'ଣ ନାଁ ଦେଇଥିଲେ? ଅଘନ୍ୟ। ଅଘନ୍ୟର ମାନେ କ'ଣ? ୟା ମାନେ ଏହା ଯେ ତମେ କାଉକୁ ମାରିପାରିବ ନାହିଁ, କାଉକୁ ମାରିପାରିବ ନାହିଁ, ସେଥିପାଇଁ ତା ନାଁ ଦିଆଯାଇଥିଲା ଅଘନ୍ୟ। Clear? The Aryans succeeded in their conflicts with the pre-Aryans because pre-Aryans, Aryan ମାନଙ୍କ ପୂର୍ବରୁ ଯୋଉ ଆରିଆନ୍ସ ମାନେ ଥିଲେ, ତାଙ୍କୁ ପ୍ରି ଆରିଆନ୍ସ ବୋଲି କୁହାଯାଉଛି। ତାପରେ ଆରିଆନ୍ସ ଆସୁଛନ୍ତି। ତ ଏଇ ଆରିଆନ୍ସ ମାନେ ସେମାନଙ୍କୁ କନଫ୍ଲିକ୍ଟରେ କେମିତି, ମାନେ ପ୍ରି ଆରିଆନ ମାନଙ୍କୁ କେମିତି ସକ୍ସିଡ୍ କଲେ? କ'ଣ ପାଇଁ ନା ଆରିଆନ ମାନେ ଏଲିଫେଣ୍ଟ ୟୁଜ୍ କରୁଥିଲେ with large scale, they were taller and stronger, they were from a advanced urban culture, they used chariot driven by horses. ୟାର କରେକ୍ଟ ଆନ୍ସର କ'ଣ ହବ? ମାନେ ପ୍ରି ଆରିଆନ ମାନେ ବୁଝିପାରୁଛନ୍ତି ତ? ପ୍ରି ଆରିଆନକୁ ମାନେ ଯେଉଁମାନେ ପୂର୍ବରୁ ଥିଲେ, ଗୋଟେ ପିଢ଼ି ପୂର୍ବ କହିପାରିବା, ଠିକ ଅଛି। ତ ସେମାନଙ୍କୁ ପଛରେ ପକେଇବାର ରିଜନ କ'ଣ? ଓଭିୟସଲି ଆରିଆନ୍ସ ମାନେ ଆଡଭାନ୍ସ ଜିନିଷ ୟୁଜ୍ କରୁଥିଲେ। ଆମେ ଉଦାହରଣରେ ବୁଝିପାରିବା, ଯେମିତିକି ବ୍ରୋଞ୍ଜ, ଆଡଭାନ୍ସ ବ୍ରୋଞ୍ଜ ୟୁଜ୍ କରୁଥିଲେ, କାର୍ଟ ୟୁଜ୍ କରୁଥିଲେ। କ'ଣ? କାର୍ଟ, ଯେଉଁଟାକି ଅକ୍ସ, ବଳଦ ଦ୍ୱାରା ଟଣା ଯାଉଥିଲା। ଠିକ ଅଛି। ତ ଏଇ ଜାଗାରେ ଆପଣଙ୍କୁ ପରଫେକ୍ଟ ଆନ୍ସର ହବ, they used chariots driven by horses. Clear? Who among the following was the pioneer of yoga? ଇଏ ତ ସମସ୍ତେ ଜାଣିଥିବେ, ୟୋଗାର ଆରମ୍ଭ କିଏ କରିଥିଲେ? କରେକ୍ଟ ଆନ୍ସର ହବ ୟାର ପତଞ୍ଜଳି। କରେକ୍ଟ ଆନ୍ସର ହବ ପତଞ୍ଜଳି ୟାର ଆରମ୍ଭ କରିଥିଲେ। ପତଞ୍ଜଳି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାର ବାର କ୍ୱେଶ୍ଚିନ୍ ବି ଆସେ ଯେ ୟୋଗାର ପାୟନିୟର କିଏ। ଠିକ ଅଛି, ନେକ୍ସଟ ଦେଖିବା। ଆଚ୍ଛା, ପତଞ୍ଜଳିଙ୍କର ଗୋଟେ ଲେଖନୀ ଅଛି, ସେ ଲେଖନୀର ନାଁ କ'ଣ ମନେ ରଖିଥିବେ? ୟୋଗା ସୂତ୍ରସ୍। ୟୋଗା ସୂତ୍ରସ୍, ଠିକ ଅଛି। ଏଥିରେ ବହୁତ ଗୁଡ଼ିଏ କଲେକ୍ସନ ଅଛି ସୂତ୍ରର ପତଞ୍ଜଳି ରିଲେଟେଡ୍, ଠିକ ଅଛି, ମାନେ ୟୋଗା ରିଲେଟେଡ୍, ସରି, ମୁଁ ପତଞ୍ଜଳି ରିଲେଟେଡ୍ କହୁଛି, yoga related. Next, who among the following was not a physician? ଏମାନଙ୍କ ମଧ୍ୟରୁ କିଏ ଫିଜିସିଆନ୍ ନୁହଁ? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, SSC ବାର ବାର ପଚାରି ସାରିଛି ଏବଂ ଏକ୍ଜାମ ଗୁଡ଼ିକରେ ଦେଖିବାକୁ ବି ମିଳେ। ଏମାନଙ୍କ ମଧ୍ୟରୁ କିଏ ଫିଜିସିଆନ୍ ନୁହଁ? ଧନ୍ୱନ୍ତରୀ ଆମେ ତ ଷ୍ଟାର୍ଟିଂରୁ ଜାଣିଛେ, ଇଏ ଷ୍ଟାର୍ଟିଂରେ ହିଁ କ୍ୱେଶ୍ଚିନ୍ ଥିଲା ଫିଜିସିଆନ୍ ଜଣେ ବୋଲି। ଚରକ ମଧ୍ୟ ଫିଜିସିଆନ୍, ସୁଶ୍ରୁତ ମଧ୍ୟ ଫିଜିସିଆନ୍, ବଟ୍ ଚାର୍ଭକ ଇଏ ଫିଜିସିଆନ୍ ନୁହଁ, ଇଏ ଜଣେ ଫିଲୋସଫର ଥିଲେ। Clear? The first grammarian of the Sanskrit language was? Sanskrit ଲାଙ୍ଗୁଏଜର first grammarian କିଏ? ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ଇଏ ବି। କିଏ ଥିଲେ? କରେକ୍ଟ ଆନ୍ସର ହବ ପାନିନି। କିଏ ଥିଲେ? ପାନିନି। ତାଙ୍କର ଗୋଟେ ବୁକ୍ ଥିଲା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଅଷ୍ଟଧ୍ୟାୟୀ। ଅଷ୍ଟଧ୍ୟାୟୀ ତାଙ୍କ ବୁକ୍ର ନାଁ। କ୍ଲିୟର? ଆଚ୍ଛା, ଆନ୍ସିଏଣ୍ଟ ହିଷ୍ଟ୍ରିର ହଉ, ମଡର୍ଣ୍ଣ ହିଷ୍ଟ୍ରିର ହଉ, ମେଡିଭାଲ ହିଷ୍ଟ୍ରିର ହଉ, ଯେତିକି ବି ବୁକ୍ସ ଆଣ୍ଡ ଅଥର୍ସ ଥିଲେ ତାଙ୍କୁ କମ୍ପାଇଲ୍ କରିକି ଭିଡ଼ିଓ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଏକ୍ଜାମରେ କ୍ୱେଶ୍ଚିନ୍ ସେଥିରୁ ବି ଆସିବାର ଚାନ୍ସ ଅଛି। କ୍ଲିୟର?
Which one of the following Vedas contains sacrificial formula? Sacrificial formula କୋଉ ଜାଗାରେ ଅଛି, କୋଉ ବେଦରେ ମେନସନ୍ କରାଯାଇଛି? ମାନେ କହିପାରିବା ରିଚୁଆଲ ବେଦ, ସେ କାଇଣ୍ଡ ଅଫ୍ ରିଚୁଆଲ। ଏହାର କରେକ୍ଟ ଆନ୍ସର ହେବ ୟଜୁର୍ବେଦ। ୟଜୁର୍ବେଦ କିମ୍ବା ରିଚୁଆଲ ବେଦ। ଠିକ ଅଛି। Next, subject matter which Manusmriti deals with is related to? Manusmriti ବହୁ ଜଣଙ୍କ ପାଟିରୁ ଆପଣ ଶୁଣିଥିବେ ମନୁସ୍ମୃତି। ମନୁସ୍ମୃତିକୁ ଆଉ କ'ଣ କୁହାଯାଏ? ମାନବ ଧର୍ମଶାସ୍ତ୍ର ବୋଲି ବି କୁହାଯାଏ। ବହୁତ ପୁରୁଣା ଇଣ୍ଡିଆନ ଟେକ୍ସଟ ଇଏ। ଆଉ ଯଦି ଇଂଲିଶରେ କହିବା, ଆକୁ ଆମେ ହିନ୍ଦୁ ଲ ବୁକ୍ ବି କହିପାରିବା। କ'ଣ କହିବା? ହିନ୍ଦୁ ଲ ବୁକ୍। ଏହାର କରେକ୍ଟ ଆନ୍ସର କ'ଣ ହବ? Law. Clear. Name the temple in Cambodia where scenes from the Ramayana and Mahabharata are depicted. ବହୁତ ଫେମସ୍ ଏ କ୍ୱେଶ୍ଚିନ୍ ବି ଏକ୍ଜାମରେ ବାର ବାର ଦେଖିବାକୁ ମିଳିଛି। ଏହାର କରେକ୍ଟ ଆନ୍ସର ହବ ଅଙ୍କୋର ୱାଟ୍। କରେକ୍ଟ ଆନ୍ସର ହବ ଏହାର ଅଙ୍କୋର ୱାଟ୍। ଏ ଜାଗାରେ ପ୍ରାଇମେରୀ ଗଡ୍ କିଏ, ତାକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଏ କମ୍ବୋଡିଆରେ ଯୋଉ ଅଙ୍କୋର ୱାଟ୍ ଟେମ୍ପଲ ଅଛି, ଏ ଜାଗାରେ ପ୍ରାଇମେରୀ ଗଡ୍ କିଏ? ମନେ ରଖିଥିବେ, Lord Vishnu. Lord Vishnu. Already a world heritage site ବି ଗୋଟେ। Clear. The sage who is said to have Aryanized South India was? ମାନେ ସାଉଥ ଇଣ୍ଡିଆରେ ଆରିଆନିଜିମକୁ ସ୍ପ୍ରେଡ୍ କରାଯାଇଥିଲା କାହା ଦ୍ୱାରା? କରେକ୍ଟ ଆନ୍ସର ହବ ଅଗସ୍ତ୍ୟ। କରେକ୍ଟ ଆନ୍ସର ହବ ଅଗସ୍ତ୍ୟ, ଯିଏକି ଫାର୍ଷ୍ଟ, ଯିଏକି ତାମିଲର ଗ୍ରାମାର ଲାଙ୍ଗୁଏଜକୁ ସେ ଇନିସିଏଟ୍ କରିଥିଲେ। ତାମିଲ ଲାଙ୍ଗୁଏଜର ଗ୍ରାମାରକୁ ସେ ଇନିସିଏଟ୍ କରିଥିଲେ। ଠିକ ଅଛି। ସାଉଥ ଇଣ୍ଡିଆରେ ଆରିଆନ କଲଚର, ତା ଆରିଆନ ମାନଙ୍କର ଲିଟରେଚର, ଆରିଆନ ମାନଙ୍କର ଟ୍ରାଡିସନ, ଏଇ ସବୁକୁ ସେ ସ୍ପ୍ରେଡ୍ କରିଥିଲେ ସାଉଥ ଇଣ୍ଡିଆରେ। The earliest settlements of Aryan tribes were at? Earliest settlements of Aryan tribes were କୋଉ ଜାଗାରେ? ଉତ୍ତରପ୍ରଦେଶ, ବେଙ୍ଗଲ, ସପ୍ତସିନ୍ଧୁ, ଦିଲ୍ଲୀ। Earliest settlement of Aryans tribes were at Sapta Sindhu, ଯୋଉଟାକି ଲ୍ୟାଣ୍ଡ ଅଫ୍ ସେଭେନ ବୋଲି ବି କୁହାଯାଏ। Who compiled the tales of the Pancharatna କହୁଛି, ପଞ୍ଚତନ୍ତ୍ର? ହଳଦୀରାମର ଗୋଟେ ମିକ୍ସଚର ଆସେନି କି ପଞ୍ଚରତ୍ନ? ତ ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ଇଏ ବି ଗୋଟେ ଏଭରଗ୍ରୀନ୍ କ୍ୱେଶ୍ଚିନ୍, ଏକ୍ଜାମରେ ବାର ବାର ଦେଖିବାକୁ ମିଳେ। କରେକ୍ଟ ଆନ୍ସର ହବ ବିଷ୍ଣୁ ଶର୍ମା। କରେକ୍ଟ ଆନ୍ସର କ'ଣ ହବ? ବିଷ୍ଣୁ ଶର୍ମା। Clear. Next, the first to invade India were the? ଇଣ୍ଡିଆକୁ ପ୍ରଥମେ କିଏ ଇନଭେଡ୍ କରିଥିଲେ? ଆରିଆନ ମାନେ, ଗ୍ରୀକ୍ସ ମାନେ, ପର୍ସିଆନ ମାନେ ନା ଆରବ ମାନେ? ତ ଯେହେତୁ ଆମେ ବେଦିକ ଏଜ୍ ପଢୁଛେ, ତ ଆନ୍ସର କ'ଣ କହିବା? ଆରିଆନ୍ସ ମାନେ। Clear. From where the famous Gayatri Mantra has been taken? କେଉଁ ଜାଗାରୁ ଗାୟତ୍ରୀ ମନ୍ତ୍ରକୁ ନିଆଯାଇଛି, କେଉଁ ବେଦରୁ? ୟଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ତ ମନେ ରଖିଥିବେ, ଏ ଜାଗାରେ ଏହାର କରେକ୍ଟ ଆନ୍ସର ହବ ଋଗ୍ବେଦ। ଠିକ ଅଛି। କେଉଁ ମଣ୍ଡଳରୁ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ ବେଳେବେଳେ। ମନେ ରଖିଥିବେ, ଋଗ୍ବେଦର ଥାର୍ଡ ମଣ୍ଡଳରୁ ଗାୟତ୍ରୀ ମନ୍ତ୍ର ନିଆଯାଇଛି। କ୍ଲିୟର। ଏଇ ଗାୟତ୍ରୀ ମନ୍ତ୍ରକୁ ସାବିତ୍ରୀ ମନ୍ତ୍ର ବୋଲି ବି କୁହାଯାଏ, ମନେ ରଖିଥିବେ, kind of synonym. Clear. Next, recognize the medicinal trio of ancient India from the following option. Medicinal trio କେଉଁମାନଙ୍କୁ କୁହାଯାଉଥିଲା? ୟାର କରେକ୍ଟ ଆନ୍ସର ହବ ଚରକ, ସୁଶ୍ରୁତ, ପତଞ୍ଜଳି। ଚରକ, ସୁଶ୍ରୁତ, ପତଞ୍ଜଳି। Clear. Upanishad are the dash. ଉପନିଷଦକୁ କ'ଣ କୁହାଯାଏ? ଟିକେ ସମୟ ପୂର୍ବରୁ ହିଁ ମୁଁ କହିଥିଲି ଉପନିଷଦକୁ କ'ଣ କୁହାଯାଏ। ଇମ୍ପ୍ଲାଇଜ କାହା ଉପରେ କରେ ସେ? ଯେ ଗୋଟେ ଷ୍ଟୁଡେଣ୍ଟ ଗୋଟେ ଗୁରୁ ପାଖରେ ଯେତେବେଳେ ବସିବ, ତାକୁ ଆମେ ଉପନିଷଦ ବୋଲି କହୁ। ସାଂସ୍କ୍ରିଟରେ ଯଦି ଆମେ ଇନ୍ ଜେନେରାଲ ବୁଝିବା ଯେ ଉପନିଷଦ କ'ଣ, ଯେଉଁଗୁଡ଼ିକ କି ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଥାଏ, ତ ଗୋଟେ ଡେଫିନେସନ୍ ମୁଁ ଏ ଜାଗାରେ ଆପଣଙ୍କୁ କହିବି। ହିନ୍ଦୁ ଫିଲୋସଫିର ସୋର୍ସ ହେଉଛି ଉପନିଷଦ। ଉପନିଷଦ ଆଉ କ'ଣ? କଲେକ୍ସନ୍ ଅଫ୍ ଟେକ୍ସଟ, ଇଏ ହେଉଛି ଉପନିଷଦ। ଆଉ କ'ଣ ଉପନିଷଦ ହେଇପାରିବ? ସ୍ପିରିଚୁଆଲିଟି, ଫିଲୋସଫିକାଲ ଲର୍ଣ୍ଣିଂ, ଏଇସବୁ ଯାହା ବି ଆମ ହିନ୍ଦୁଇଜିମ୍ ରିଲେଟେଡ୍ ଅଛି, ସେସବୁ ଉପନିଷଦରେ ମେନସନ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଆସେ? ଟୋଟାଲ ଉପନିଷଦ କେତେଟା? 108ଟା ଉପନିଷଦ ଅଛି। ଆଉ ସବୁ ଉପନିଷଦକୁ କ'ଣ କୁହାଯାଏ? ବେଦାନ୍ତ ବୋଲି କୁହାଯାଏ। କ'ଣ କୁହାଯାଏ? ବେଦାନ୍ତ। 108ଟା ଉପନିଷଦରୁ 11ଟା ହେଲା ପ୍ରିଡୋମିନାଣ୍ଟ, ଯାହାକୁ ଆମେ ମୋକ୍ଷ ଉପନିଷଦ ବୋଲି କହୁ। ଠିକ ଅଛି, ଇଏ ଗୋଟେ ଛୋଟିଆ ଭିଡ଼ିଓ ଥିଲା ଆନ୍ସିଏଣ୍ଟ ଇଣ୍ଡିଆର MCQକୁ ନେଇକି। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କେଉଁଠି କିଛି ଭୁଲ ଯଦି ବି ପାଇଥିବେ କମେଣ୍ଟ ବକ୍ସରେ, ତାହା ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ। Thank you for watching and best of luck to all.